ବାଜ୍ୟାପ୍ତି ହେବ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କୁ ନୋଟିସ୍ କରିଛି ଇଡି। ତିନି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛି ଇଡି। ଜବତ ସମ୍ପତ୍ତି କାହିଁକି ବାଜ୍ୟାପ୍ତି ନ ହେବ ଜଣାଇବାକୁ ନୋଟିସ୍ ହୋଇଛି। ଖୁବ୍ କମ୍ ଦିନ କେମିତି ସର୍ଟକଟ୍ରେ କୋଟିପତି ହେଲେ ତାର ଖୁଲାସା ପାଇଁ ତିନି ଜଣଙ୍କୁ ଏକାଧିକ ଥର ରିମାଣ୍ଡରେ ଆଣି ଜେରା କରିସାରିଛି ଇଡି। ଏପରିକି ନାଗଚାନ୍ଦ ଦମ୍ପତିଙ୍କ ଆଲିଶାନ ଘରଠୁ ଦାମୀ car, bike, business, farm house, ଘୋଡ଼ା ଆଦି ଠାବ କରିଥିଲା ଇଡି। ତ ବାଜ୍ୟାପ୍ତି ହେବ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କୁ ନୋଟିସ୍ କରିଛି ଇଡି। ତିନି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜବତ ସମ୍ପତ୍ତି କାହିଁକି ବାଜ୍ୟାପ୍ତି ନ ହେବ ଜଣାଇବାକୁ ଇଡି ନୋଟିସ୍ କରିଛି। ଖୁବ୍ କମ୍ ଦିନ ଭିତରେ କେମିତି କୋଟିପତି ହେଲେ ତାର ଖୁଲାସା ପାଇଁ ତିନି ଜଣଙ୍କୁ ଏକାଧିକ ଥର ରିମାଣ୍ଡରେ ଆଣି ଇଡି ପଚରାଉଚରା କରିସାରିଛି। ଏପରିକି ନାଗଚାନ୍ଦ ଦମ୍ପତିଙ୍କ ଆଲିଶାନ ଘରଠୁ ନେଇ ଦାମୀ car, bike, business, farm house, ଘୋଡ଼ା ଆଦି ମଧ୍ୟ ଇଡି ଠାବ କରିଥିଲା। ଏବଂ ଏବେ ଏ ସୂଚନା ଆସି ପହଞ୍ଚୁଛି ଯେ ବାଜ୍ୟାପ୍ତି ହେବ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି। ଅର୍ଚ୍ଚନାଙ୍କ ସହିତ ଜଗବନ୍ଧୁ, ଖଗେଶ୍ୱରଙ୍କୁ ମଧ୍ୟ ଇଡି ନୋଟିସ୍ କରିଛି। ତିନି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛି ଇଡି। ଜବତ ସମ୍ପତ୍ତିକୁ କାହିଁକି ବାଜ୍ୟାପ୍ତି କରା ନଯିବ ଜଣାଇବାକୁ ନୋଟିସ୍ ହୋଇଛି। ଏବଂ ଖୁବ୍ କମ୍ ଦିନ ଭିତରେ କେମିତି କୋଟିପତି ହେଲେ ନାଗଚାନ୍ଦ ଦମ୍ପତି ତାର ଖୁଲାସା ପାଇଁ ମଧ୍ୟ ଇଡି ତଦନ୍ତ ଜାରି ରଖିଛି। ମନି ଲଣ୍ଡରିଂ ମାମଲାରେ ଇଡି ଘନ ଘନ ଜେରା କରିସାରିଛି ସମସ୍ତଙ୍କୁ। ଏପରିକି ନାଗଚାନ୍ଦ ଦମ୍ପତିଙ୍କ ଆଲିସାନ ଘରଠୁ ଦାମୀ car, bike, business, farm house, ଘୋଡ଼ା ବି ଇଡି ଜବତ କରିଥିଲା। ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ରେ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ବାଜ୍ୟାପ୍ତି ହେବ ଅର୍ଚ୍ଚନାଙ୍କ ସମ୍ପତ୍ତି ଏବଂ ୟାକୁ ନେଇ ଇଡି କାରଣ ଦର୍ଶାଅ ନୋଟିସ୍ ମଧ୍ୟ କରିଛି। ପୁରା ସୂଚନା କଣ ଏ ବାବଦରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କର ସମ୍ପତ୍ତି, ଜବତ ସମ୍ପତ୍ତି କାହିଁକି ବାଜ୍ୟାପ୍ତି ନ ହେବ ତାକୁ ନେଇକି ବର୍ତ୍ତମାନ ତାଙ୍କୁ ନୋଟିସ୍ କରାଯାଇଛି। ଏ ତିନି ଜଣଙ୍କୁ ନୋଟିସ୍ କରାଯାଇଛି, ମୁଖ୍ୟତଃ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରକୁ। ଏବଂ ଇଡିର ଆଡଜୁକେଟିଂ ଅଥରିଟି ଦିଲ୍ଲୀ କାର୍ଯ୍ୟାଳୟ ପକ୍ଷରୁ ଏ ନୋଟିସ୍ ତାଙ୍କୁ ଇସ୍ୟୁ କରାଯାଇଛି। ଆସନ୍ତା 13 ତାରିଖରେ ଏ ସମ୍ପର୍କରେ ହିୟରିଂ ହେବ ଏବଂ ତିନି ଜଣ ପକ୍ଷ ଯେଉଁମାନଙ୍କୁ ନୋଟିସ୍ କରାଯାଇଛି ସେମାନେ ଏ ସମ୍ପର୍କରେ ନିଜର ପକ୍ଷ ରଖିବେ କି କାହିଁକି ତାଙ୍କ ସମ୍ପତ୍ତି, ଯୋଉ ସିଜ୍ ସମ୍ପତ୍ତି ଜବତ ବାଜ୍ୟାପ୍ତି କରାନଯିବ। ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ଼ ଧରଣର ଗୋଟେ ଛାଟ କହିଲେ ଭୁଲ ହବନି, କାରଣ ଆପଣ ଦେଖିବେ ସବୁ ଚର୍ଚ୍ଚା ହେଉଥିଲା କି ହନି ଟ୍ରାପ୍ ମାମଲାରେ ବଡ଼ ବଡ଼ିଆ ପ୍ରଭାବଶାଳୀଙ୍କର କଥା ସାମ୍ନାକୁ ଆସିବ ଏବଂ ଅନେକ ଅନେକ ଯୋଉ ଏଇ ବଡ଼ ବଡ଼ିଆଙ୍କୁ ଟ୍ରାପ୍ କରିକି କେମିତି ଟଙ୍କା କୋଟି କୋଟି ଟଙ୍କା ଆଦାୟ ଆସୁଥିଲା ସେଇ କଥା ମଧ୍ୟ ପିକ୍ଚରକୁ ଆସିବ ବୋଲି ସମସ୍ତେ କହୁଥିଲେ। କିନ୍ତୁ ବାସ୍ତବରେ ଏଭଳି କୌଣସି ଜିନିଷ ତଦନ୍ତ ବେଳେ ସାମ୍ନାକୁ ବା ଆସିଲା ନାହିଁ। ଯଦିଓ ଚର୍ଚ୍ଚା ଅନେକ ହେଇଛି, ପ୍ରଭାବଶାଳୀ ବ୍ୟକ୍ତି ବା ବଡ଼ ବଡ଼ିଆଙ୍କର ସେଭଳି କୌଣସି କେହି ପିକ୍ଚରକୁ ଆସିଲେ ନାହିଁ ତଦନ୍ତ, କିନ୍ତୁ ହନି ଟ୍ରାପ୍ ତ ହେଇଛି, ବ୍ଲାକମେଲିଂ ତ କରାଯାଇଛି, ଟଙ୍କା ତ ଆସିଛି ଏବଂ ଏଇସବୁ ଟଙ୍କାରେ ଅନେକ ଗୁଡ଼ିଏ ସମ୍ପତ୍ତି ମଧ୍ୟ ଅଧିକାରୀ ସେମାନେ ହେଇଛନ୍ତି। ତେଣୁ ଏ ସମ୍ପତ୍ତିର ଉତ୍ତର, ଜବତ ସମ୍ପତ୍ତି ଯୋଉ ଯାହା ଯାହା ଜବତ ହେଇଛି, ଏ ସମ୍ପତ୍ତିର ଉତ୍ତର ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଏବଂ ଏଇ ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ଜବତ ହେଇଛି, ଯେମିତିକି ଅର୍ଚ୍ଚନାଙ୍କର ସେ ଆଲିସାନ ବିଲ୍ଡିଂ କୁହନ୍ତୁ, ଅର୍ଚ୍ଚନାଙ୍କର ଦାମୀ ଗାଡ଼ି ଦୁଇ ଦୁଇଟି କୁହନ୍ତୁ, ଏପରିକି ତାଙ୍କର ଅନ୍ୟ ସମ୍ପତ୍ତି ଯାହା ରଖିଛି ସେ କଥା କୁହନ୍ତୁ, ସେଇଭଳି ଖଗେଶ୍ୱରଙ୍କର ମଧ୍ୟ ଅନେକ ସମ୍ପତ୍ତି ରଖିଛି। ତେଣୁ ଏ ସବୁ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି, ଏସବୁ ସମ୍ପତ୍ତି ସେ କୋଉଠୁ ଆଣିଲେ, କୋଉ ସୋର୍ସରୁ ଆଣିଲେ, ତେଣୁ ତାର ସନ୍ତୋଷଜନକ ଉତ୍ତର ସେ ଦେଇପାରୁନାହାନ୍ତି। ଖାସ୍ ସେଇଥିପାଇଁ ଏ ଜବତ ସମ୍ପତ୍ତି ସବୁ କାହିଁକି ବାଜ୍ୟାପ୍ତି ନ ହବ ସେଥିପାଇଁ ଏ ସୋକଜ ନୋଟିସ୍ ଦିଆଯାଇଛି। ଏବଂ ଇଡି କାର୍ଯ୍ୟାଳୟ ତରଫରୁ ବର୍ତ୍ତମାନ ଏ ସୋକଜ ନୋଟିସକୁ ତିନି ଜଣଙ୍କୁ ହ୍ୟାଣ୍ଡ ଓଭର କରାଯାଉଛି। ଇଡିର ଗୋଟେ ଟିମ୍ ଜେଲ୍ ଭିତରକୁ ଯାଇକି ମଧ୍ୟ ଏବେ ହ୍ୟାଣ୍ଡ ଓଭର କରୁଛି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ମଧ୍ୟ ତାଙ୍କ ମଧ୍ୟ ହ୍ୟାଣ୍ଡ ଓଭର କରୁଛି, ତାଙ୍କ ନୋଟିସକୁ ମଧ୍ୟ ହ୍ୟାଣ୍ଡ ଓଭର କରୁଛି। ତେଣୁ ନିହାତି ଭାବରେ ଆଗକୁ ଏଇ ତିନି ଜଣ ଯୋଉ ଅଭିଯୁକ୍ତ ଯିଏ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର, ଏମାନେ ଉତ୍ତର ରଖିବେ କାହିଁକି ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାନଯିବ ଏବଂ ଏଇ ଯୋଉ ସମ୍ପତ୍ତିର ଯୋଉ ଉତ୍ସଟା କଣ, କେମିତି ଏ ସମ୍ପତ୍ତି ଏବଂ କୋଉ ଉପାୟରେ ସେ ଅର୍ଜନ କଲେ, ସେ ତଥ୍ୟ ମଧ୍ୟ ସେ ଇଡି ଆଗରେ, ସେ କୋର୍ଟ ଆଗରେ ରଖିବେ। ଇଡିର ଯୋଉ କୋର୍ଟ ରଖିଛି ସେଠି ମଧ୍ୟ ରଖିବେ। ତେଣୁ ଯଦି ସେମାନେ ଆର ସମ୍ପତ୍ତିର ତଥ୍ୟ ନ ଦେଇପାରନ୍ତି ତାହେଲେ ହୁଏତ ଏ ସମ୍ପତ୍ତି ଇଡି ବାଜ୍ୟାପ୍ତି କରିଦେଇପାରେ। ତେଣୁ ସମ୍ପତ୍ତି ବାଜ୍ୟାପ୍ତି କରିବା ପୂର୍ବରୁ ଇଡି ଗୋଟେ ନୋଟିସ ଜାରି କରିଛି ତିନି ଜଣଙ୍କୁ ଏବଂ ଶୋ କଜ୍ ନୋଟିସ ଦିଆଯାଇଛି ଏବଂ ଏଇ ଶୋ କଜ୍ ନୋଟିସର ହିୟରିଂ ଆସନ୍ତା 13 ତାରିଖ ରହିଛି। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଇଡି ଏଇ ଜାନୁଆରୀ ସେକେଣ୍ଡ ସପ୍ତାହରେ ଅର୍ଥାତ୍ 9 ତାରିଖ ପୂର୍ବରୁ ଇଡି ଏଇ ହନି ଟ୍ରାପ୍ ମାମଲାର ଚାର୍ଜସିଟ୍ ଦେବାକୁ ଯାଉଛି, ଯୋଉ ଚାର୍ଜସିଟ୍ରେ ଯୋଉଟା ତଦନ୍ତ ବେଳେ ଅନେକ ଗୁଡ଼ିଏ ଜିନିଷ ସାମ୍ନାକୁ ଆସିଲା ନାହିଁ, ଅଥଚ ଘଟଣା ଘଟିଛି, ଟଙ୍କା କାରବାର ହେଇଛି।
ଓକେ, ଚାର୍ଜସିଟ୍ରେ କଣ ଦର୍ଶାଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ 13 ତାରିଖରେ ମଧ୍ୟ ଶୋକଜ ନୋଟିସ ଯାହା ଦିଆଯାଇଛି, ସମ୍ପତ୍ତି ବାଜେୟାପ୍ତି କାହିଁକି ନହେବ ଜବତ ସମ୍ପତ୍ତି, ତାର ଉତ୍ତର ଏମାନେ ରଖିବେ ଏବଂ କଣ ଏମାନେ କାରଣ ଦର୍ଶାଉଛନ୍ତି, କଣ ଉତ୍ତର ରଖୁଛନ୍ତି, ତା ସମୟ କହିବ।
ବଡ ବଡିଆଙ୍କର ଲିଙ୍କ ଥାଇପାରେ, ସେଠୁ ମଧ୍ୟ ଟଙ୍କା ଆସିଥାଇପାରେ, କିନ୍ତୁ ସେଟା ତଦନ୍ତ ବେଳେ ଦେଖାଗଲାନି। କିନ୍ତୁ ଚାର୍ଜସିଟ୍ରେ ହୁଏତ ଅନେକ ଗୁଡ଼ିଏ ଜିନିଷ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦଉଥିଲେ ଆମକୁ।